To my dear students. This is my first lecture in this YouTube channels. First, I introduce in myself. I am Subodhashan Padi in a mathematics lecture. ଆଉ ମୁଁ ଆଜି ମୋ ଲେକ୍ଚରରେ ଡିସ୍କସନ୍ କରିବାକୁ ଚାହୁଁଛି +2ର ଫାର୍ଷ୍ଟ ୟୁନିଟ୍, +2 ସେକେଣ୍ଡ ଇୟର୍ର first unit is the relation functions. ହଉ, ଆସ ମୋ ସହିତ ପିଲାମାନେ। ଏବେ ଆମେ ପଢ଼ିବା ଆମର +2 ସେକେଣ୍ଡ ଇୟର୍ର ଫାର୍ଷ୍ଟ ୟୁନିଟ୍ ଅଛି ରିଲେସନ୍ ଫଙ୍କସନ୍। ଆଉ ଏଇଟା ବି ତୁମର ପ୍ରିଭିୟସ୍ ଇୟର୍ରେ ବି ଥିବ, ଫାର୍ଷ୍ଟ ଇୟର୍ରେ ରିଲେସନ୍ ଫଙ୍କସନ୍ସ। ସୋ ପିଲାମାନେ ତ ଜାଣିଛ ରିଲେସନ୍ ଆଉ ଫଙ୍କସନ୍ ବିଷୟରେ କ'ଣ ଜାଣିଛ ନା? ରିଲେସନ୍ ଆଉ କ'ଣ? ରିଲେସନ୍ କ'ଣ? ରିଲେସନ୍ ତ ତମେ ଜାଣିଛ ଓଡ଼ିଆରେ ସମ୍ପର୍କ, ଯେମିତିକି ତମ ଫାଦର ମଦର ରିଲେସନ୍ ହଉ, ଫାଦର ସିଷ୍ଟର ରିଲେସନ୍ ହଉ, father brother relation, everything you have to know. ତାହେଲେ ସେଇ ସବୁ ଜିନିଷ ବିଷୟରେ, ସେମ୍ ଜିନିଷ ରିଲେସନ୍ ଫଙ୍କସନ୍କୁ ଆମେ ଟିକେ ମ୍ୟାଥରେ କରିଦେବା। ମ୍ୟାଥରେ କ'ଣ ଏବେ? ତ ମ୍ୟାଥରେ ଆମେ କ'ଣ କରିବା ନା ଦୁଇଟା ପର୍ସନକୁ ନେବା। ଦୁଇଟା ପର୍ସନ ଏଠି ଆମର କିଏ କିଏ ନା ଏ ଆଣ୍ଡ ବି, ଦୁଇଟା ପର୍ସନ। ଏ ପର୍ସନ ତାଙ୍କର କିଛି ନା କିଛି ତ ରିଲେସନ୍ ସମ୍ପର୍କ ଥିବ। ଆଉ ତ ସେମାନେ ଭାଇ ଭଉଣୀ ହେଇଥିବେ, ଭଉଣୀ ଭଉଣୀ ହେଇଥିବେ, ଆଉ ତ କିଛି ତ ହେଇଥିବେ। ତ ସେଥିପାଇଁ ସେ ଏ ଆଉ ବି ହେଉଛି, ତାଙ୍କ ଭିତରେ କ'ଣ ହେଇଯିବ? ରିଲେସନ୍ ହେଇଯିବ ସେଥିପାଇଁ। ତ ସେଇ କଥା ମ୍ୟାଥରେ କ'ଣ କୁହାଯାଉଛି? ଡେଫିନେସନ୍ ଅଫ୍ the ରିଲେସନକୁ ଫାର୍ଷ୍ଟ ଆଗ ଯିବା ହେରି। ତାର definition: let A and B is a two non empty sets. Non empty sets means କିଛି ନା କିଛି ତ ତାଙ୍କ ଭିତରେ ଥିବ ଏଲିମେଣ୍ଟ। ୟା ତ କିଛି ଯଦି ନଥିବ, ତାହେଲେ this is the empty. Non empty means କିଛି ନା କିଛି ଏଲିମେଣ୍ଟ ତା ଭିତରେ ଥିବ। Next, A is relation to R. From A to B relation କାହା ଭିତରେ ରହିବ? A ଆଉ B ଭିତରେ ରିଲେସନ୍ ରହିବ। Is the subset of the Cartesian product A cross B. You have to know the Cartesian product. First of all, Cartesian product କ'ଣ? ଯେତେବେଳେ A set ଭିତରେ କିଛି ଏଲିମେଣ୍ଟ ଥିବେ 1, 2 and 3, ଏ ତିନିଟା ଏଲିମେଣ୍ଟ ଅଛନ୍ତି। ସେମ୍ କେସ୍ B set ଭିତରେ ଥିବେ 2, 4, ଦିଟା ଏଲିମେଣ୍ଟ। ଆମେ ଯେତେବେଳେ ଏ ଦି ଜଣଙ୍କର କାର୍ଟେସିଆନ ପ୍ରଡକ୍ଟ ବାହାର କରିବାକୁ ଯାଉଛେ, ସେତେବେଳେ କ'ଣ କରିବ ନା ଜଣେ ଜଣଙ୍କ ସହିତ ସବୁ ଏଲିମେଣ୍ଟ ସହିତ ରିଲେସନ ରଖୁଥିବ। ମାନେ ଏ ସେଟ୍ରେ ଯୋଉ ତିନି ଜଣ ଅଛନ୍ତି, ସେ ବି ସେଟ୍ର ଦିଟା ଯାକ ଜଣଙ୍କ ସହିତ ରିଲେସନ ତ ନିହାତି ରଖୁଥିବ, କିଛି ନା କିଛି ତାଙ୍କ ଭିତରେ ସମ୍ପର୍କ ରହୁଥିବ। ଯେମିତିକି ଏ ବି ପାଖକୁ ବି ଆସିପାରିବ। ତାହେଲେ A 1 2, this is the order pair. ଏଇ ଯୋଉ ବ୍ରାକେଟଟା ଆମେ ଲେଖୁଛେ 1 2 ର, this is the order pair ବୋଲିକି ଆମେ କହିପାରିବା। ନେକ୍ସଟ 1ଟା 4 ସହିତ ବି ରିଲେସନ ରଖିପାରିବ। ନେକ୍ସଟ ଆମେ ଲେଖିପାରିବା 2ଟା 2 ସହିତ ବି ରିଲେସନ ରଖିପାରିବ। ନେକ୍ସଟ 2ଟା 4 ସହିତ ବି ରିଲେସନ ରଖିପାରିବ। ନେକ୍ସଟ 3ଟା 4 2 ସହିତ ରିଲେସନ ରଖିପାରିବ। ନେକ୍ସଟ ଆମେ କହିପାରିବା 3ଟା 4 ସହିତ ବି ରିଲେସନ ରଖିପାରିବ। ଆଉ ଏଇଟାକୁ ଆମେ କ'ଣ କୁହନ୍ତି ନା କାର୍ଟେସିଆନ ପ୍ରଡକ୍ଟ। ଦିଟା ନନ୍ ଏମ୍ପଟି ସେଟ୍ ଭିତରେ କେମିତି ଆମେ କାର୍ଟେସିଆନ ପ୍ରଡକ୍ଟ କଲେ, ଏଇଟା ତ ଏବେ ଜାଣିପାରିଲ। ତ ରିଲେସନ ସେଇ କଥା କହୁଛି, ଯେତେବେଳେ ଆମେ ଗୋଟେ ଆର୍ ସେଟ୍ ଫର୍ମ କରିବା ରିଲେସନ ପାଇଁ, ସିଏ କ'ଣ ହେଇଥିବ? ଏଇ ଯୋଉ କାର୍ଟେସିଆନ ପ୍ରଡକ୍ଟର ସବସେଟ୍ ହେଇଥିବ। ଯଦି ସେ ତାର ସବସେଟ୍ ହୋଇପାରୁଛି, ତାହେଲେ ଆମେ ଏଇ ଯୋଉ ଆରଟାକୁ କ'ଣ କହିପାରିବା ନା ରିଲେସନ ବୋଲି କହିପାରୁଛେ। ଆଉ ଇଏ ସବୁବେଳେ ଆର କାର୍ଟେସିଆନ ପ୍ରଡକ୍ଟର ସବସେଟ୍ ରହିଥାଏ। ଆଉ ଯଦି ରିଲେସନ ଆମେ ଦେଖିବା କିଏ ସବୁଠାରୁ ସ୍ମଲେଷ୍ଟ ସେଟ୍, ସ୍ମଲେଷ୍ଟ ରିଲେସନ ଆଉ କିଏ ସବୁଠାରୁ ଲାର୍ଜେଷ୍ଟ ରିଲେସନ, ତାହେଲେ ସବୁବେଳେ ଜାଣିଥିବ ଫାଇଟା ହେଉଛି କ'ଣ ହେଇଥାଏ ନା ସବସେଟ୍ ହେଇପାରୁଛି ଏ କ୍ରସ୍ ବି ର ବା କାର୍ଟେସିଆନ ପ୍ରଡକ୍ଟ। ସେତେବେଳେ ଫାଇଟାକୁ ଆମେ କ'ଣ କହିପାରିବା ନା ସ୍ମଲେଷ୍ଟ ରିଲେସନ ବୋଲି କହିପାରିବା। ଆଉ ନିଜେ Cartesian product A cross B ସେ ନିଜେ ନିଜର ବି ସବସେଟ୍ ହେଇପାରିବ। ଆଉ ସେତେବେଳେ ଏଇ କାର୍ଟେସିଆନ ପ୍ରଡକ୍ଟଟାକୁ କ'ଣ କହିପାରିବା ନା ଲାର୍ଜେଷ୍ଟ ରିଲେସନ୍ସ ବୋଲି କହିପାରିବା। ଆଜି ଆମେ ଡିସ୍କସନ୍ କରିବାକୁ ଗଲେ ତ ରିଲେସନ ବିଷୟରେ ତ ଏବେ ପଢ଼ିଦେଲେ। ଏବେ ଆମେ ନେକ୍ସଟ ପଢ଼ିବା, ତମେ ଯୋଉଟାକି ଫାର୍ଷ୍ଟ ଇୟରରେ ତମେ ପଢ଼ି ଦେଇଥିବ, ଡୋମେନ୍, ରେଞ୍ଜ, କୋଡୋମେନ୍ ବିଷୟରେ। ତ ଖାଲି ଆମେ ଜଷ୍ଟ ମୁଁ ତା ବିଷୟରେ ଟିକେ ଟିକେ କହିଦେଇକି ଯାଉଛି। ଯେତେବେଳେ ମୁଁ ଦୁଇଟା ସେଟ୍ ନେଇଛି, କିଏ କିଏ ନା ଏ ଆଉ ବି, କିଛି ନା କିଛି ତାଙ୍କ ଭିତରେ ତ ରିଲେସନ୍ ତ ଅଛି, ସେଥିପାଇଁ ତାଙ୍କ ବିଷୟରେ ରିଲେସନ୍ ବି ଅଛି, ସେଟା ହେଉଛି ଆର୍। ଆଉ ଆମେ ଯେତେବେଳେ ଏ ସେଟ୍ ଭିତରେ ଯୋଉ ସବୁ ଏଲିମେଣ୍ଟ ରହିଗଲେ, ସେସବୁ ଏଲିମେଣ୍ଟକୁ ଆମେ କ'ଣ କହିଲେ ନା ଡୋମେନ୍ ବୋଲି କହିଲେ। ସେଟାକୁ ଏ ସେଟ୍ ଭିତରେ ଯୋଉ 1, 2, 3, 4 ଆମେ ରହିଲେ କି ଆମ ବାପା ରହିଲେ, ଯିଏ ବି ରହିଲେ, ତ ସେଇଟା ହେଉଛି ଆମର କ'ଣ ହେଇଗଲା ନା ଡୋମେନ୍। ଆଉ ଯୋଉଟା ବି ଭିତରେ ଯୋଉ ସବୁ ସଂଖ୍ୟା ସବୁ ଏଲିମେଣ୍ଟ ସବୁ ରହିଯିବେ, ସେମାନଙ୍କୁ ଆମେ କ'ଣ କହିପାରିବା ନା କୋ ଡୋମେନ୍ ବୋଲି କହିପାରିବା, କୋ ଡୋମେନ୍ ବୋଲି କହିପାରିବା। ନେକ୍ସଟ ଆଙ୍କ ଭିତରେ ତ ଜଣେ ଜଣେ ରିଲେସନ୍ ରଖିପାରିବେ, ଜଣେ ଜଣେ ଏକୁଟିଆ ବି ହେଇକି ରହିପାରିବେ। ଯେମିତିକି ମୁଁ କହିଲି, ଆ ଭିତରେ 1 ଅଛି, 2 ଅଛି ଆଉ 3 ଅଛି। ଏପଟେ ଅଛି 4 ଅଛି, 5 ଅଛି। 1 ଗଲା, ତାକୁ ଭଲ ସାଙ୍ଗ ଲାଗିଲା ତାର ହେଉଛି 4, ତ 1 ତା 4 ସହିତ ଯାଇକି ସାଙ୍ଗ ହେଇଗଲା। 2 ଗଲା, 5 ସହିତ ସାଙ୍ଗ ହେଇଗଲା। ଦେନ୍ ଏଠି ଗୋଟେ 6 ବି ଅଛି। 3 ଗଲା, 6।
ସହିତ ସାଙ୍ଗ ହେଇଗଲା। ନେକ୍ସଟ ଆଉ ଜଣେ ଅଛି ଏଠି ସେଭେନଟେ। ଏଠି ସେଭେନଟା ଗୋଟେ କ'ଣ କହିଲା, ବଳି ପଡ଼ିଗଲା, ତାର କେହି ସାଙ୍ଗ ହେଲେନି। ତ ହେଲେନି, ଯେଉଁମାନଙ୍କ ସହିତ ଏଠି ସାଙ୍ଗ ହେଲେ ଆସିକି, ସେମାନଙ୍କୁ ଆମେ କ'ଣ କହିଲେ ନା ରେଞ୍ଜ ବୋଲି କହିଲେ। ରେଞ୍ଜ ବୋଲିକି ଆମେ ସେମାନଙ୍କୁ କହିପାରିବା। ତ ରେଞ୍ଜ ବୋଲିକି ଆମେ ଯେତେବେଳେ ତାକୁ କହିଲେ, ତାହେଲେ ତ ଏଠି ତମେ ଜାଣିପାରିଲ ଡୋମେନ୍ ଆମେ କାହାକୁ କହିଲେ ନା ଯେତେବେଳେ ଏ ସେଟ୍ ଭିତରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ଆମେ ଡୋମେନ୍ ବୋଲି କହିଲେ। ବି ସେଟ୍ ଭିତରେ ଯେଉଁ ସବୁ ଏଲିମେଣ୍ଟ ରହିଲେ ତାକୁ ଆମେ କୋଡୋମେନ୍ ବୋଲି କହିଲେ। କିନ୍ତୁ ଏ ସେଟ୍ ଭିତରେ ଯେଉଁମାନେ ରିଲେସନ୍ ରଖିଲେ ବି ସେଟ୍ ସହିତ, ସେଇ ନମ୍ବର ମାନଙ୍କୁ ଆମେ ନେଇକି ଆମେ କ'ଣ ତିଆରି କରିପାରିବା? ରେଞ୍ଜ ସେଟ୍ ବୋଲି ତିଆରି କରିପାରିବା। ଏ କମ୍ଫର୍ଟେବଲ୍ ହେଇଗଲ ଏସବୁ ଜିନିଷ ବିଷୟରେ ଜାଣିକି। ନେକ୍ସଟ ଆମେ ଡିସ୍କସନ୍ କରିବା କେମିତି ଆମେ ସର୍ଟ କ୍ୱେଶ୍ଚନ୍ ଏଇଟା କେମିତି କ୍ରାକ୍ କରିବା, କେମିତି ଆମେ ଯେତେବେଳେ ପ୍ଲସ୍ ଟୁରେ ଆମେ ଯେତେବେଳେ ଏକ୍ଜାମ୍ ଦେବା, କେମିତି ଆମେ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ କରିବା। ତ ଫାର୍ଷ୍ଟ ଆମେ ଦେଇଛି ଗୋଟେ ସର୍ଟ କ୍ୱେଶ୍ଚନ୍ ପାଇଁ, ଏଇଟା ଗୋଟେ ଟ୍ରିକ୍, ଏଇଟା ଟିକେ ନୋଟ୍ କରି ରଖିଥିବେ। ଦେଇଛି ଟୋଟାଲ ନମ୍ବର ଆମେ ରିଲେସନଟା କେମିତି ଆମେ ଫାଇଣ୍ଡ କରିବା। ଯଦି ଆମେ କହିଦେବା ଏ ର ହେଉଛି କାର୍ଡିନାଲିଟି, ଏ ର କାର୍ଡିନାଲିଟି ମିନ୍ସ ତ ତମେ ଜାଣିଥିବ, ଏ ସେଟ୍ରେ ଯଦି ହେଉଛି କ'ଣ ହେଇଛି ନା ଏ ସେଟ୍ରେ ଯଦି 1, 2, 3 ହେଇକି ତିନିଟା ନମ୍ବର ଅଛି, ତାର ମୁଁ କାର୍ଡିନାଲିଟି ଫାଇଣ୍ଡ କରୁଛି, ମିନ୍ସ ତାର କାର୍ଡିନାଲିଟିଟା କେତେ ହେଇଯିବ ନା 3 ହେଇଯିବ। ତ this is the cardinality. ଏଥିରେ ଯେତିକିଟା ଏଲିମେଣ୍ଟ ଅଛି ଆମେ ତାକୁ କାଉଣ୍ଟ କରିକି ନ୍ୟୁମେରିକାଲ ନମ୍ବରକୁ ଲେଖିଲେ ସେଇଟାକୁ ଆମେ କାର୍ଡିନାଲିଟି ବୋଲି କହିପାରିବା। ନେକ୍ସଟ ଆମକୁ ସେଇଭଳି ଜିନିଷ, ଯଦି ଏ ର କାର୍ଡିନାଲିଟିଟା n ଥିବ ଆଉ ବି ର କାର୍ଡିନାଲିଟିଟା n ଥିବ, ଯଦି ମୋତେ କହିଥିବ କାର୍ଟେସିଆନ ପ୍ରଡକ୍ଟର ହେଉଛି କାର୍ଡିନାଲିଟିଟା କାଢ଼ିବା ପାଇଁ, ମୁଁ କ'ଣ କରିପାରିବି? ଆର ଏଲିମେଣ୍ଟ ଆଉ ଆର ଏଲିମେଣ୍ଟ ସହିତ ତାକୁ ମଲ୍ଟିପ୍ଲିକେସନ କରିଦେଲେ ମୁଁ ସେଇଟା କାର୍ଟେସିଆନ ପ୍ରଡକ୍ଟର କାର୍ଡିନାଲିଟିଟା ପାଇଯିବି। ସେମ୍ ଜିନିଷ ମୋତେ ଯଦି କହିଥିବ total number of the relation ମୋତେ ଫାଇଣ୍ଡ କରିବାକୁ, ତାହେଲେ ମୁଁ କେମିତି ଫାଇଣ୍ଡ କରିବି ନା 2 to the power m into n ଯଦି ମୁଁ ଫାଇଣ୍ଡ କରିଦେବି, ତାହେଲେ ଏଇଟାରେ ହେଉଛି କୋଉଟା ଫାଇଣ୍ଡ କରିବି ନା ନମ୍ବର ଅଫ୍ the ରିଲେସନକୁ ମୁଁ ଏଠି ଫାଇଣ୍ଡ କରିଦେବି। ସେମ୍ ଜିନିଷ ତମେ ହେଉଛି କ'ଣ ଜାଣିଥିବ ନା ଯଦି ହେଉଛି ଆମେ ହେଉଛି ଏ ନିଜେ ନିଜ ସହିତ ତ ଆମର କିଛି ନା କିଛି ଆମେ ନିଜେ ନିଜକୁ ବି ତ ଭଲ ପାଇପାରୁଛେ, ତାହେଲେ ସେଇଟା ବି ଆମ ନିଜେ ନିଜ ସହିତ ବି ରିଲେସନ ରହିପାରୁଛେ। ଯେତେବେଳେ ନିଜେ ନିଜ ସହିତ ଆମେ ରିଲେସନ ରଖୁଛେ, ସେତେବେଳେ ଯେତେବେଳେ ଏ ଭିତରେ ବା ଗୋଟେ ଏ ଏଲିମେଣ୍ଟ ଭିତରେ ଯେତେବେଳେ ନମ୍ବର ଅଛି, କ'ଣ ନମ୍ବର ଅଛି ନା ଏନ୍ଟେ ନମ୍ବର ଅଛି, ଯେତେବେଳେ ତାର କାର୍ଟେସିଆନ ଆମେ ଫାଇଣ୍ଡ କରୁଛେ, ସେତେବେଳେ ଆମେ କ'ଣ କରିବା ନା ଏନ୍ ଇଣ୍ଟୁ ଏନ୍ କରିବା। ଏନ୍ ଇଣ୍ଟୁ ଏନ୍ କରିବା। ଏ ଏ ସହିତ ହିଁ ରିଲେସନ ରଖିଲା, ତାର ରଖିଲା ପରେ a into a n into n କଲା ବେଳକୁ ସେଇଟା କ'ଣ ହେଇଯିବ? ଏନ୍ ସ୍କୋୟାର ହେଇଯିବ, ଯୋଉଟାକି ତାର ଭ୍ୟାଲ୍ୟୁ। ନେକ୍ସଟ ହେଉଛି ଆମେ ତାର ସେମ୍ ଅନୁସାରେ ତାର ନମ୍ବର ଅଫ ରିଲେସନ ବାହାର କରିଲା ବେଳକୁ କ'ଣ କରିବ ନା 2 to the power n square ହେଇଯିବ। ଏତକ ତ ବୁଝିଗଲ। ଇନଭର୍ସ ରିଲେସନ, ଇନଭର୍ସ ରିଲେସନଟା ହେଉଛି କ'ଣ? ଇନଭର୍ସ ରିଲେସନର ଅର୍ଥ ହେଉଛି କ'ଣ? ଯେତେବେଳେ ରିଲେସନ ଆମେ ପଢ଼ୁଥିଲେ, ମୁଁ ମୋ ସାଙ୍ଗ ସହିତ ରିଲେସନ ରଖିଲି, ମୁଁ ମୋ ସାଙ୍ଗ ସହିତ ମୋ ଫ୍ରେଣ୍ଡସିପ୍ ଅଛି, ମୋର ମୋ ସାଙ୍ଗ ସହିତ ମୋର ଫ୍ରେଣ୍ଡସିପ୍ ଅଛି। ତ ଯେତେବେଳେ ଫ୍ରେଣ୍ଡସିପ୍ରେ ଆମେ ଅଛୁ, ସିଏ ବି ମୋ ସହିତ ଫ୍ରେଣ୍ଡ ହେଲା, ତାହେଲେ ସିଏ ଯେଉଁ ମୋ ସହିତ ଫ୍ରେଣ୍ଡ ହେଲା, ତାହେଲେ ତାକୁ ଆମେ କ'ଣ କହୁଛେ ନା ଇନଭର୍ସ ବୋଲି କହୁଛେ। ସେମ୍ ଜିନିଷ ଏଠିକାରେ ଡେଫିନେସନ ଲେଖା ହେଇଛି। Let R be any relations from set A to B. A to B ହେଉଛି କ'ଣ ହେଲା ନା R ଗୋଟେ ରିଲେସନଟା ଅଛି, କୋଉଠୁ କୋଉଠୁକୁ ନା A to B କୁ ରିଲେସନଟା ଅଛି। Next, the inverse of R is denoted by R to the power ବା R inverse by R to the power minus 1 is the relation from B to A. ଯେତେବେଳେ ହେଉଛି କ'ଣ କରୁଥିବା ନା ଯେତେବେଳେ ଦିଟା ସେଟ୍ ଆମେ ରହୁଥିବା, କିଏ କିଏ ନା A set ଆଉ B set, A set B set ସହିତ ରିଲେସନ ରଖିଲା, ସେଇଟାକୁ କହିଲେ ଆମେ R relation ବୋଲିକି। ଯେତେବେଳେ B ସେଟ୍ଟା A set ସହିତ ରିଲେସନ ରଖିବ, ସେଇଟାକୁ ଆମେ କ'ଣ କହିବା ନା R inverse relation ବୋଲି କହିପାରିବା। ତାହେଲେ ସେଇ ଜିନିଷ R inverse, ଯେତେବେଳେ ଆମେ R ରିଲେସନଟାକୁ ଆମେ କ'ଣ ଲେଖୁଥିଲେ ନା ଯେତେବେଳେ R ରିଲେସନଟାକୁ ଲେଖୁଥିଲେ ଆମେ XY ଟା ହେଉଛି ବିଲଙ୍ଗସ୍ କରୁଥିଲା ସେଟ୍, ଆଉ XY ଟା ଆମେ କୋଉଠୁ ଆଣୁଥିଲେ ନା ଯୋଉ R set ଭିତରୁ ବା A cross A ଭିତରୁ, A cross B ଭିତରୁ ଆମେ ଆଣୁଥିଲେ। ତ ସେଇ କଥା ଆମେ କହୁଥିଲେ। ସେମ୍ ଜିନିଷ ଯେତେବେଳେ ଇନଭର୍ସ କେସ୍ ହେଇଯାଉଛି, ଯେତେବେଳେ XY, X ଟା Y ସହିତ ରିଲେସନ ରଖୁଥିଲା, ଏବେ ଆମେ ଲେଖିପାରିବା କ'ଣ ନା Y ଟା X ସହିତ ରିଲେସନ ରଖୁଛି। ଯଦି Y ଟା X ସହିତ ରିଲେସନ ରଖୁଛି, ତାହେଲେ ଆମେ ତାକୁ କ'ଣ କରିପାରୁଛେ ନା ଇନଭର୍ସ ରିଲେସନ ବା R inverse ବୋଲି କହିପାରୁଛେ। ନେକ୍ସଟ ହେଉଛି କ'ଣ ହେଲା ନା ଏସବୁ ଜିନିଷ ବିଷୟରେ ତ ତମେ ଜାଣିଗଲ। ଯେତେବେଳେ ମୁଁ ଏଠି ଲେଖିପାରୁଛି ଡୋମେନ୍ R, ଯଦି ମୁଁ ଡୋମେନ୍ R ଲେଖିପାରୁଛି, ତାହେଲେ ଡୋମେନ୍ R ଟା କାହା ସହିତ ସମାନ ହେଇପାରିବ ନା ଏଇଟା ତ ଆମେ ଡୋମେନ୍ କହୁଥିଲେ, ଏ ସେଟ୍ ଭିତରେ ଯିଏ ରହୁଛି ସେଟାକୁ ଡୋମେନ୍ ବୋଲି କହୁଥିଲେ। ତ ସେମ୍ ଇନଭର୍ସ ପାଇଁ ତାର ସେଟା କ'ଣ ହେଇଯିବ ନା ଇନଭର୍ସ ଯୋଉଠୁ ଏପଟୁ ଏପଟକୁ ଆସୁଛି, ତାହେଲେ ଏଇଟା ଇନଭର୍ସ ପାଇଁ ଇଏ ହେଉଛି ତାର ଡୋମେନ୍, ଇନଭର୍ସ ପାଇଁ ଇଏ ହେଉଛି ତାର ରେଞ୍ଜ। ତାହେଲେ ସେଟା ରେଞ୍ଜ ହେଉଛି କାହା ସହିତ? ଆର୍ ଇନଭର୍ସ ର ହେଉଛି ସହିତ ସେଟା ଇକ୍ୱାଲ ହେଇଯିବ। ସେମ୍ ଜିନିଷ ଯଦି ମୁଁ ରେଞ୍ଜ ମୁଁ କ'ଣ ଲେଖିପାରିବି ନା ରେଞ୍ଜ ମୁଁ ଯଦି ଆର୍ ଲେଖୁଛି, କାହା ସହିତ ଇକ୍ୱାଲ ହେଇଯିବ? ରେଞ୍ଜ ଆର୍ ହେଉଛି କୋଉଟା ନା ଏଇଟା। ଏବେ କିନ୍ତୁ ଆର୍ ଇନଭର୍ସ ପାଇଁ ସେଇଟା ହେଉଛି ତାର କ'ଣ ନା ଡୋମେନ୍। ତ ତାର ଡୋମେନ୍ ସହିତ ସେଇଟା କ'ଣ ହେଇଯିବ ନା ଇକ୍ୱାଲ ହେଇଯିବ। ଆର୍ ଇନଭର୍ସର ଡୋମେନ୍ ସହିତ ସେଇଟା ଇକ୍ୱାଲ ହେଇପାରିବ। ନେକ୍ସଟ, ମୁଁ ଯଦି ହେଉଛି ଆର୍ ଇନଭର୍ସର ଇନଭର୍ସ ମୁଁ ଲେଖିପାରିବି କହୁଛି, ତାହେଲେ ଆର୍ ଇନଭର୍ସ ଏଠୁ ଏପଟକୁ ଆସୁଛି, ତାର ପୁଣି ଇନଭର୍ସ କରିଦେଲେ ପୁଣି ସେ ଏ ଟୁ ବି କୁ ପଳେଇବ। ତାହେଲେ ସେ କିଏ ହେଇଯିବ ନା ଆର୍ ହେଇଯିବ। ତାହେଲେ ଏସବୁ ଜିନିଷ ଟିକେ ଟିକେ ମନେ ରଖିଥିବ। ତାହେଲେ ଇନଭର୍ସ ଆମେ କାହାକୁ କହିଲେ ଆମେ ବୁଝୁଛେ ନା ଯଦି ହେଉଛି କ'ଣ ଯାଉଛି ଏ ବି ସହିତ ରିଲେସନ ରଖିଛି, ସେଇଟାକୁ ଆର୍ ରିଲେସନ ବୋଲି କହିଲେ। କିନ୍ତୁ ଯେତେବେଳେ ବି ଏ ସହିତ ରିଲେସନ ରଖିବ, ସେଇଟାକୁ ଆମେ ଆର୍ ଇନଭର୍ସ ବୋଲି କହୁଛେ। ନେକ୍ସଟ ଆଉ କିଛି ଜିନିଷ ବିଷୟରେ ପଢ଼ିବା, ସେଟା ହେଉଛି different kind of the relation। ଆମେ ବହୁତ ପ୍ରକାରର ଆମେ ରିଲେସନ ଆମେ ଜାଣିଛେ। ତ ସେଇ ଯେଉଁ ରିଲେସନ ଗୁଡ଼ାକ ସିଏ ହେଉଛି କ'ଣ ହେଇଯାଉଛି ନା ଫୋର୍ ଟାଇପ୍ର ଏଠି ରିଲେସନ ଅଛି। କ'ଣ କ'ଣ ନା one one, one many, many one, many many। One one କ'ଣ? ଆମେ ୱାନ୍ ୱାନ୍ ଆମେ କାହାକୁ କହିବା? ଯେତେବେଳେ ଆମେ ଦୁଇଟା ସେଟ୍ ଏଠି କ୍ରିଏଟ୍ କଲେ, କିଏ କିଏ ସେଟ୍ ହେଇଥାଉ ନା ଏଠି ଏ ସେଟ୍, ଇଏ ହେଉଛି ମୋର ବି ସେଟ୍। ଆଙ୍କ ଭିତରେ କିଛି କିଛି ରିଲେସନ ଅଛି। ସେଇଟା କ'ଣ କି ଯେଉଁ ରିଲେସନଟା ଅଛି ସେଇଟା ହେଉଛି ଆର୍। ଏଠି ଏଲିମେଣ୍ଟ କିଏ ଅଛନ୍ତି ନା 1, 2, 3। ଏଠି ହେଉଛି ରିଲେସନ, ଏଠି ନମ୍ବର କିଏ ଅଛନ୍ତି ନା 4, 5, 6, ଏଇ ନମ୍ବର ସବୁ ଅଛନ୍ତି। ଯେତେବେଳେ ୱାନ୍ଟା କ'ଣ କଲା ନା ରିଲେସନ ରଖିଲା ଖାଲି ଫୋର୍ ସହିତ, ଟୁଟା ଗଲା ଖାଲି ହିଁ ଫାଇଭ୍ ସହିତ ରିଲେସନ ରଖିଲା, ଥ୍ରୀ ଗଲା ଖାଲି ସିକ୍ସ ସହିତ ହିଁ ରିଲେସନ ରଖିଲା, ତାହେଲେ ଏମାନଙ୍କୁ କ'ଣ କହିଲେ ନା ୱାନ୍ ୱାନ୍ ରିଲେସନ ବୋଲି କହିଲେ। ନେକ୍ସଟ ୱାନ୍ ମେନି ରିଲେସନ ସେମିତି କାହାକୁ କହୁଛେ? ୱାନ୍ ମେନି ହେଉଛି ରିଲେସନ ଆମେ ସେମିତି କାହାକୁ କହିବା ନା ଯେତେବେଳେ ଏଇଟା ଗୋଟେ ଆର୍ ସେଟ୍ ରହିଲା, ଏ ଦୁଇଟା ହେଉଛି ଏ ସେଟ୍ ରହିଲେ। ନେକ୍ସଟ ଏଠି ସେମିତି ଏଲିମେଣ୍ଟ ଅଛନ୍ତି 1, 2, 3 ଅଛନ୍ତି, ଏଠି ହେଉଛି 4, 5, 6 ଅଛନ୍ତି। ୱାନ୍ ମେନି ରିଲେସନ କ'ଣ କହିବା ନା ଏଠି ଜଣେ ଥିବ, ସେ ଦୁଇଟା ସାଙ୍ଗ କରିବ, ବି ସେଟ୍ ହେଇଥିବ ଜଣେ। ଏଠି ଏ ୱାନ୍ ଅଛି, ୱାନ୍ ଗଲା ଫୋର୍ ସହିତ ବି ସାଙ୍ଗ ହେଇଗଲା, ୱାନ୍ ଗଲା ଫାଇଭ୍ ସହିତ ବି ସାଙ୍ଗ ହେଇଗଲା। ତାହେଲେ ଏ ବହୁତ ଜଣଙ୍କ ସହିତ ସାଙ୍ଗ ହେଇଗଲା। ତାହେଲେ ଏଇଟାକୁ କ'ଣ କହିଲା ନା ୱାନ୍ ମେନି ରିଲେସନ ବୋଲି କହିପାରିବା। ନେକ୍ସଟ ସେମିତି ମେନି ୱାନ୍ ରିଲେସନଟା ହେଉଛି ସେମିତି କାହାକୁ କହିବା ନା ଏଇଟା ଗୋଟେ ଏ ସେଟ୍ ରହୁଥିବ, ଏଇଟା ବି ସେଟ୍ ରହିଲା, ଏଇଟା ହେଉଛି ଆର୍ ରିଲେସନ ରହିଲା, ଏଠି 1, 2 ଅଛି, ଏଠି 3, 4 ଅଛି। ସେମିତି କ'ଣ କଲେ ନା ଏପଟୁ ଜଣେ ସେପଟୁ ଦି ଜଣଙ୍କ ସହିତ ରିଲେସନ। ଇଏ ଗଲା, ୱାନ୍ ଗଲା, ତାକୁ ଭଲ ଲାଗିଲା ଥ୍ରୀ, ସେ ତା ସହିତ ଯାଇ ସାଙ୍ଗ ହେଇଗଲା। ଟୁ ବି ଗଲା, ନା ନା, ଥ୍ରୀ ବି ମୋର ବି ସାଙ୍ଗ, ତାହେଲେ ସେଇଟା ଗଲା। ତାହେଲେ ସେଇଟା ହେଲା ବେଳକୁ କ'ଣ ହେଇଯାଉଛି? ୱାନ୍ଟା ଥ୍ରୀ ସହିତ ରିଲେସନ ରହୁଛି, ଟୁଟା ବି ଥ୍ରୀ ସହିତ ରିଲେସନ ରହୁଛି। ଏଇଟାକୁ କ'ଣ କହିଲେ ନା ମେନି ୱାନ୍ ରିଲେସନ ବୋଲି କହିଲେ। ନେକ୍ସଟ ଆଉ ଗୋଟେ ଜିନିଷ, ମେନି ମେନି ରିଲେସନ ଆମେ କାହାକୁ କହିପାରିବା ନା ମେନି ମେନି ରିଲେସନ ଆମେ କେତେବେଳେ କହିପାରିବା ନା ଯେତେବେଳେ ଦୁଇଟା ସେଟ୍ ଏଠି କ୍ରିଏଟ୍ କରୁଛେ, ଦୁଇଟା ସେଟ୍ କିଏ କିଏ ହେଇଯାଉଛନ୍ତି ନା ଏ ଆଉ ବି ହେଇଯାଉଛି, ଏ ଆଉ ବିଟା ହେଉଛି ଆର୍ ରିଲେସନ ରଖୁଛନ୍ତି, ସେତେବେଳେ କ'ଣ ହେଇଯାଉଛି? ମେନି ମେନି ରିଲେସନ ଆମେ କାହାକୁ କହିବା ନା ଏଠି 1, 2 ଅଛି, ଏଠି 3, 4 ଅଛି। ୱାନ୍ ଦି ଜଣଙ୍କ ସହିତ ଯାଇକି ରିଲେସନ ରଖିଲା, ଟୁ ଏପଟୁ ହେଉଛି କ'ଣ ହେଇଗଲା ନା ଟୁଟା ହେଉଛି ପୁଣି କ'ଣ କଲା ନା ଥ୍ରୀ ସହିତ ରିଲେସନ ରଖିଲା, ଫୋର୍ ସହିତ ବି ରିଲେସନ ରଖିଲା। ତାହେଲେ ୱାନ୍ ଗଲା ଥ୍ରୀ ଫୋର୍ ସହିତ ବି ସାଙ୍ଗ ହେଇଗଲା, ଟୁ ବି ଗଲା ଥ୍ରୀ ଫୋର୍ ସହିତ ହିଁ ସାଙ୍ଗ ହେଇଗଲା। ତାହେଲେ ଏଇଟାକୁ ଆମେ କ'ଣ କହିପାରୁଛେ? ମେନି ମେନି ରିଲେସନ ବୋଲି କହିପାରୁଛେ। ତାହେଲେ ସେଇ କଥା ଜିନିଷ ଆମେ different kind of the relation ଆମେ ପଢ଼ିଲେ କ'ଣ କ'ଣ ନା one one relation, one many relation, many one relation, many many relation। ହଉ ପିଲାମାନେ, ଆଜି ଏତିକି ହିଁ ଥିଲା। ଏଇଟା ତ ମୋର ଫାର୍ଷ୍ଟ କ୍ଲାସ୍ ଥିଲା, ତ ସେଥିପାଇଁ ଆଜି ମୁଁ ଏତିକି ପଢ଼େଇଛି। ନେକ୍ସଟ କ୍ଲାସ୍ରେ ବହୁତ କିଛି ମଜା କରିବା ଆଉ ବହୁତ କିଛି ମଧ୍ୟ ପାଠ ପଢ଼ିବା। ଯଦି ମୋ ପାଠପଢ଼ାରେ ଆପଣମାନେ ସାଟିସ୍ଫାଏ ହେଇଛନ୍ତି, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ଆଉ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା, ପୁଣି କିଛି ଶିଖିବା। ହଉ, ରହିଲି, thank you.